ଭେଳିକିରେ ପଡ଼ନ୍ତୁ ନାହିଁ, ଭେଳିକି ଆଡ଼କୁ ଯିବେ ନାହିଁ। ଯେମିତି ଆମ ମା ମାନେ କହିବେ, ଆଜି 9 ଦିନ, କାଲି 6 ଦିନ, ପରଦିନ 13 ଦିନ, ଘରକୁ ଜମା ଯିବ, ଘରୁ ବାହାରକୁ ଯିବ, ତମ ଦେହ ଯଦି ଖରାପ ହବ ମେଡିକାଲ ଯିବନି। ତେଣୁ ସଜ୍ଜନ, ଇଏ ସବୁ କଥାକୁ ଗୁରୁତ୍ୱ ଦିଅନ୍ତୁ, ଅନ୍ଧବିଶ୍ୱାସ ଦୂରେଇ ଯାଆନ୍ତୁ। ଯଦି ଗୋଟିଏ ଲୋକର ଘରେ ବାପା ମରିଗଲା କି ମା ମରିଗଲା କି ସ୍ୱାମୀ ମରିଗଲା କି ସ୍ତ୍ରୀ ମରିଗଲା, କିଏ ମରିଗଲା, ଗୋଟାଏ ବର୍ଷ ପର୍ଯ୍ୟନ୍ତ ଦେବତା ମନ୍ଦିରକୁ ଯିବ, ଆମ ଗାଁର ପଣ୍ଡିତ ମାନେ କହିଲେ। କିନ୍ତୁ ଇଏ ମୂର୍ଖ ପଣ୍ଡିତଟି ସମସ୍ତଙ୍କୁ କହେ, ତମେ ଦେବତା ମନ୍ଦିରକୁ ଗଲେ ହିଁ ସାନ୍ତ୍ୱନା ପାଇବ, ଦେବତା ମନ୍ଦିରକୁ କଣ ଯିବନି? ଇଏ କି କଥା? ଯେଉଁ ବ୍ରାହ୍ମଣ ପରିବାରରେ ବ୍ରତ ଘରରେ ଆମିଷ ହୁଏ, ମୁଁ ସେମାନଙ୍କୁ କହେ, ବ୍ରତ ଘର ହେଉଛି ଗୋଟିଏ ଯଜ୍ଞ। ଆପଣମାନେ ଯେମିତି ଆମର ମହାପୁରୁଷ ମାନେ କହିଛନ୍ତି, କଳିଯୁଗରେ କେବଳ ଯଜ୍ଞ ପବିତ୍ରରେ ଧର୍ମ ଯିଏ ଥିବ କିଞ୍ଚିତରେ। ଆପଣମାନେ ବ୍ରତ ଘର କରିବେ, ଆପଣମାନେ କୁକୁଡ଼ା ଛେଳି କାଟିକିରି ମାଛ କାଟିକି ଝୋଳ କରି ଲୋକଙ୍କୁ ଖାଇବାକୁ ଦେବେ। ତେଣୁ ସଜ୍ଜନ, ଆଜି ବି ଅନ୍ଧବିଶ୍ୱାସ। ଗୋଟିଏ ପତିହରା ମା ତା ସ୍ୱାମୀ ମରିଯାଇଛି ବୋଲି ତମେ ପରା ବଞ୍ଚିଛ। ଗୋଟିଏ ପୋଲିସ ଥରେ ମତେ କହିଲେ, ପୋଲିସ ବାବୁ ତାଲଚେର, ସେ ମତେ କହିଲେ, ମୁଁ ଗୋଟେ ଘର ଶୁଭ ଦେବି ବୋଲି ଗୋଟେ ଆମେ ନନାକୁ ଡାକିଲୁ, ନନା ଶୁଭ କାର୍ଯ୍ୟ ଆରମ୍ଭ କଲେ। ସେଠୁ ମୁଁ କହିଲି, ବୋଉ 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 ନା ତୁ ଆସିବୁ ଏଠି ବସିବୁ। ନନା କହିଲେ ନା, ସିଏ ଆସିବେ କାହିଁକି ନା ସେ ପୁରା ବିଧବା ମା, ଇଏ ତ ପୋଲିସ ବାବୁ। ଇଏ ସବୁଠୁ ଉଠିଲେ ଆଉ କହିଲେ, ନନା ଆପଣଙ୍କ ଦକ୍ଷିଣା ଆପଣଙ୍କୁ ମୁଁ ଦେଇଦଉଛି, ଆପଣ ଯାଆନ୍ତୁ। ମୋ ମା ମତେ ମୋ ଘର ଶୁଭ ଦବ, ମୁଁ ସେ ଘରେ ରହିବି। ଇଏ ତାଲଚେର ପୁଅ ଝିଅଙ୍କର ବାହାଘର ହେଲେ ବିଧବା ମା ମାନେ ପୁଅ ଝିଅଙ୍କ ଆଗକୁ ଯିବେନି, କିନ୍ତୁ ଇଏ ସେବକ ଆପଣମାନଙ୍କ ଗାଁ, ଆପଣମାନଙ୍କ ଅଞ୍ଚଳର ଏଇ ଛୋଟିଆ ମଣିଷଟି ପତିହରା ମା ମାନେ ହୁଳୁହୁଳି ହୁଳୁହୁଳି ନୁହଁ, ବନ୍ଦାପନା କରନ୍ତି, କଳସ ବୁଡ଼ାନ୍ତି, ଲକ୍ଷ୍ମୀ ପୂଜା କରନ୍ତି। କାହିଁ କୋଉଦିନ ତ ଲକ୍ଷ୍ମୀ ମତେ କହିନାହାନ୍ତି ଯେ ବଳିଆ ତୁ ଏଗୁଡ଼ା କାହିଁ କରୁଛୁ। ମୁଁ ଅନେକ ସ୍ଥାନରେ କହେ, ଯୋଉ ମା ମାନେ ସେ କଥାଟା ଏଠି କହିବା ଠିକ ହବ କି ନାହିଁ, ତଥାପି କହିଦଉଛି, ଯୋଉଥିପାଇଁ ମୁଁ ବିବାଦମାନ ଲୋକ ହେଇକି ବି ଅନେକଙ୍କ ପାଖରେ ରହିଛି। ଇଏ ବାବୁ ଜଣେ ମରିଗଲା, ସେ ଟିକେ କାନ୍ଦୁଛି, ମୁଣ୍ଡ ବାଡ଼ଉଛି, ତା ସ୍ୱାମୀ ମରିଗଲା, ତମର କଣ ଅଧିକାର ଅଛି ତୁମେ ଯାଇ ତା କାଚକୁ ଭାଙ୍ଗି ତା ସିନ୍ଦୁରକୁ ନିଭଉଛ? ତାକୁ ଗୋଟାଏ ଦିନ ଛାଡ଼ି ଦଉନା। ସିଏ ଯଦି କହିବ ମୋ ସ୍ୱାମୀଙ୍କର ସିନ୍ଦୁର କାଚକୁ ମୁଁ ରଖିବି, ତମେ କିଏ ତାକୁ ଭାଙ୍ଗିବ? ଯେଉଁ ଦେଶରୁ ସତୀଦାହ ପ୍ରଥା ଦୂରେଇ ଯାଇଛି, ହଳଦୀ କିଆରୀରେ ନରବଳି ପ୍ରଥା ଦୂରେଇ ଯାଇଛି, ସେଇ ସମାଜରେ ଏଭଳି କୁତ୍ସିତ କର୍ମକୁ ନିନ୍ଦା କରିବା ଉଚିତ। ଆଉ ଯେଉଁ ମା ମାନେ ଜମା ସିନ୍ଦୁର ନାଉନାହାନ୍ତି, କାଚ ନାଉନାହାନ୍ତି, ପେଣ୍ଟ ସାର୍ଟ ପିନ୍ଧିଛନ୍ତି, ଆସିକି ମା କୋଉ କଲେଜରେ ପଢୁଛୁ? ନା, ମୋ କଲେଜ ପଢା ସରିଲା। ବୋଲେ ଆଉ କଣ କହୁଛୁ? ନା ମୁଁ ମୋର ପୁଅକୁ ଜର ହେଇଛି କହିବି। ମୁଁ ସବୁ ଜାଣେ ଇଏ ବାହା ହେଇଛି ଆଉ, କିନ୍ତୁ ବାହା ହେଇଛି ବୋଲି ତା ମୁଣ୍ଡରେ ସିନ୍ଦୁର ନାହିଁ କି ହାତରେ କାଚ ନାହିଁ, କି ତା ପାଇଁ କଣ ପ୍ରଥା ଅଛି? ତେଣୁ ସଜ୍ଜନ, ଆଜି ବି ଅନ୍ଧବିଶ୍ୱାସ ଆମକୁ ମାଡ଼ି ମାଡ଼ି ବସିଛି। କଥା କହୁ କହୁ ଆମ ଠାକୁର ରାଜା ଗଜପତିଙ୍କ ବିଷୟରେ ଧାଡ଼ିଏ କହିବ। ଗଜପତି।
ଓଡ଼ିଶା ତାଙ୍କୁ ଯେଭଳି ସମ୍ମାନ ଦଉଛି, ବଳିଆ ମଧ୍ୟ ସେମିତି ସମ୍ମାନ। ଇଏ ତ ଆମ ଠାକୁର ରାଜା, ଆଉ ଆମେ କାହିଁ ସେଗୁଡ଼ାକ? କିନ୍ତୁ ଛେରା ପହରା କରୁଛନ୍ତି, ଇଏ ହଉଛି ସବୁଠାରୁ ପବିତ୍ର କଥା। ଆମ ଠାକୁର ରାଜା ଜଗନ୍ନାଥଙ୍କ ଆଗରେ ଛେରା ପହରା। ଖାଲି ତ କହିଦେଇକି ମଣିଷ କାନ୍ଧରେ ପାନିକିରେ ନ ଆସି ପୁରା ଭଲ ସୁନ୍ଦୁରିଆ ସୁସଜ୍ଜିତ ଗାଡ଼ିରେ ଆସ। ଏଇ ତ ଗୋଟେ ଆମର ଭୁଲ ହେଇଗଲା। ଆଉ କଣ ଏଥିରେ ମୁଁ ଖରାପ କଥା କହିଲି? ମୁଁ ଯେତେବେଳେ ରାଜାମାନେ ଛେରା ପହରା କରିବାକୁ ଆଉଥିଲେ, ସେତେବେଳେ ସାଇକେଲ ବି ନଥିଲା, ତେଣୁ ଲୋକମାନେ କାନ୍ଧେଇକି ଆଉଥିଲେ। ଆଉ ବର୍ତ୍ତମାନ ଏସବୁ କଥା କାହିଁକି କରାହବ? ଇଏ ପ୍ରଥାକୁ ମୁଁ ଆଗ ଗଜପତିକି ଚିଠି ଲେଖି ଜଣେଇ ତାପରେ ଏଇ ଲୋକମାନେ କୋଉ କୋଉ କରେ ଯେ ବଳିଆ ବାବାଙ୍କୁ ମାଡ଼ ବସିବ। ଏ କଥା ବି ନା, କୋଉଠି ମାଡ଼ ବସେଇବ, କୋଉ ଜାଗାରେ ମତେ ଟିକେ କହିଲେ ମୁଁ ସେଇଠିକି ଯିବି। ତମେ ଆସିବ, ଚାରି ପାଖରେ ପକେଇବ, ମୁଁ ଆମଠୁକୁ ଆସିବି। ତେଣୁ ସଜ୍ଜନ, ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ତେଣୁ ସଜ୍ଜନ, କଥାଟି ଲମ୍ବି ଗଲା ଯୋଉ କଥାଟି। ହଁ, ତାପରେ ସେ କୃଷକ କହିଲା, ପ୍ରଭୁ, ମୋ ପାଇଁ ବୈକୁଣ୍ଠରେ ପ୍ରଭୁ ଘର ତିଆରି କରିଛନ୍ତି। ମୋର ସମୟ ହେଲା, ମୁଁ ଯାଉଛି, ଆପଣ ଆଗରୁ ପଳାନ୍ତୁ, ନହେଲେ ମଣିଷ ମାନେ ଯଦି ବିଲରେ କାମ କରୁଥିଲେ ଦେଖିବେ ଯେ ଇଏ ବୁଢା ବାବା ଇଟା କଣ ଆସି ସେ ଲୋକଟାକୁ ମାରି ଦେଇକିରି ଗଲା, ଆପଣଙ୍କୁ ସେ ଛାଡ଼ିବେନି, ଆପଣଙ୍କୁ ବାଡ଼େଇବେ। ତେଣୁ ସଜ୍ଜନ, ଭକ୍ତ କିଏ? ଆମ ଘରେ ପୁଏ ଫଟୋ ରଖି ଆମେ ପୂଜା କରୁଛୁ, ଆମେ ଭକ୍ତ। ଭକ୍ତର ଗୋଟିଏ ସଂଜ୍ଞା, ମା ମାନେ ଏଠି ମୋର ବସିଛନ୍ତି, ବଳିଆ କହି ଯାଉଛି, ଉପାସନା କର, ପୁଅ ପାଇଁ କର, ଝିଅ ପାଇଁ କର, ସ୍ୱାମୀ ପାଇଁ କର, କିଛି ଅସୁବିଧା, ଉପାସ କେବେ ରହିବ ନାହିଁ। ଫଳ ଖାଇବ, କ୍ଷୀର ଖାଇବ, ଆମ ଓଡ଼ିଶାର ଡାଲମା, ରୁଟି, ପରଟା, ଫଳମୂଳ। ଉପାସ ଯୋଉମାନେ କରିବେ ସେମାନେ ଫଳ ତ କିଛି ପାଇବେନି, ଯୋଉମାନଙ୍କ ପାଇଁ ଉପାସନା କରୁଛନ୍ତି ସେଇମାନଙ୍କୁ କଷ୍ଟ। ଗୀତାର ଗୋଟିଏ ଶ୍ଲୋକ, ମଯ୍ୟାବେଶ୍ୟୋ
ମନୋଜେନ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତା।
ଭକ୍ତ ବସିଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁ। ସାଲବେଗ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ। ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ମୋ ଯିବା ଯାକେ ତୁମେ ନନ୍ଦିଘୋଷରେ ଥିବ, ମୁଁ ଯାଇ ଦେଖିବି। ଇଏ କଥା ତ ସାଲବେଗଙ୍କ କଥା ବହୁତ ଦିନ ହେଲାଣି। ଇଏ ସେବକ ବଳିଆ ମଧ୍ୟ ନିଜେ ଏଇଭଳିଆ ଅନେକ କଥା ମୁଁ ଜଗନ୍ନାଥଙ୍କ ଦର୍ଶନରେ ଅନୁଭବ କରୁଛି। ସ୍ୱୟଂ ଜଗନ୍ନାଥଙ୍କ ଆଗରେ ମୁଁ କହୁଛି ଯେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ମୁଁ 30-32 ଥର ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ, ମୂର୍ତ୍ତି ନୁହଁ, ବିଭିନ୍ନ ରୂପରେ ମୁଁ ତାଙ୍କୁ ଦର୍ଶନ କରୁଛି। ତେଣୁ ଜଗନ୍ନାଥ ମୋ ପାଇଁ କାଠ ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମମୂର୍ତ୍ତି। ତେଣୁ ସଜ୍ଜନ, ବ୍ରହ୍ମାଙ୍କ ପାଖରେ ତିନି ଜଣ ଯାଇ ପହଞ୍ଚିଲେ, ଦେବତା, ମାନବ ଆଉ ଦାନବ। ବ୍ରହ୍ମା ପଚାରିଲେ, ତୁମେ କୁଆଡ଼େ ଆଇଲ? ନା ପ୍ରଭୁ, ଆମକୁ ତ ଜନ୍ମ ଦେଲେ, ଆମେ ଉଦ୍ଧାର କେମିତି ହବୁ? ଆମକୁ ଉଦ୍ଧାର କରିବା ବାଟଟି ଟିକେ କୁହନ୍ତୁ। ବ୍ରହ୍ମା କହିଲେ, ଆରେ ହେ, ଯଦି ଦେବତାଙ୍କୁ ଗୋଟାଏ କଥା କହିବି, ମାନବକୁ ଆଉ ଗୋଟେ କଥା କହିବି, ଦାନବକୁ ଆଉ ଗୋଟେ କଥା କହିବି, ସେମାନେ କହିବେ ଇଏ ବ୍ରହ୍ମା ଗୋଟେ ମାନେ କଣ ପକ୍ଷପାତ ନୀତି ଅବଲମ୍ବନ କଲେ, ତାକୁ ଗୋଟେ ଭଲ ଜିନିଷ ଦେଲେ, ଆମକୁ ଗୋଟେ ମନ୍ଦ ଜିନିଷ ଦେଲେ। ଶ୍ରୀମଦ ଭଗବତ ଗୀତା ଲେଖା ହେଇଛି, ଏଇଟା ଆପଣମାନେ ଜାଣିବା ଦରକାର। ସଭାରେ ବସି କାହାରି ପକ୍ଷ ନବନି। ଯୋଉମାନେ ସଭାରେ ବସିଛନ୍ତି, ଆପଣମାନଙ୍କୁ ଗାଁ ଗାଉଁଲିର ଅନେକ ସଭାକୁ ଡାକୁଛନ୍ତି, ସଭାରେ ବସି ଯିଏ ମିଛ କୁହେ, ସିଏ ହଉଛି ମହାପାପ। ସଭାରେ ବସି ସିଏ ଯଦି ଗୋଟେ ପକ୍ଷ ନିଏ, ଯଦି ଏଇ ପକ୍ଷଟାକୁ ମୁଁ ଜିତେଇବି, ସିଏ ମଧ୍ୟ ଗୋଟେ ମହାପାପ। ତେଣୁ ସଭାରେ ବସିଲେ ଗୀତାର ସେଇ ଶ୍ଲୋକ ଅନପକ୍ଷ
ଶୁଚିରକ୍ଷ ଉଦାସୀନ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସ ମେ ପ୍ରିୟ।
ନିରପକ୍ଷ ହୁଅ, କାହାରି ପକ୍ଷ ନିଅନି। ଗୋଟେ ଗୋଟେ ଘରେ କଳି କଜିଆ ଲାଗେ, କାହିଁକି? ଏଇଥିପାଇଁ ଲାଗେ। ତେଣୁ ସଜ୍ଜନ, ବ୍ରହ୍ମା କଣ କଲେ? ଇଏ ତିନୋଟି ମଣିଷଙ୍କୁ ଗୋଟିଏ ଅକ୍ଷର ଦାନ କଲେ। ସେ ଅକ୍ଷରଟି ହେଉଛି ଦ। ଦେବତା କହିଲେ, ପ୍ରଭୁ, ଆମର କଣ ନା ଦ। ମାନବ କହିଲେ, ପ୍ରଭୁ, ଆମର କଣ ନା ଦ। ରାକ୍ଷସ କହିଲେ, ଆମର ନା ତମର ବି ଦ। ତିନି ଜଣ ଯାକ ଖୁସି ହେଇଗଲେ। ବ୍ରହ୍ମା ଯାଉ ଆମକୁ ଦ ଅକ୍ଷରଟା ଦେଲେ। ଇଏ ତାଙ୍କ ସବୁ ଅଲଗା ଅଲଗା ବାଟରେ ଗଲେ। ଦେବତା ମାନେ ଦେବଂଶୀ ମଣିଷମାନେ କଥୋପକଥନ ହେଲେ, ଦଟା କଣ? ସିଏ କହିଲେ ଦ, ଦ କଲେ ଦୟା। ଆମେ ଯେତେ ଦୟାଶୀଳ ହବା, ଆମେ ମୁକ୍ତି ପାଇବା। ଭାଗବତ ବି କହିଲେ, ଜୀବରେ ଯାର
ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ମୁଁ ଏବେ ଯାଇଥିଲି ମଧ୍ୟପ୍ରଦେଶ, ସେଠି ଗୋଟେ ଆମର ଆଶ୍ରମ ଅଛି, ସେଠି ରହିଲି। ସେ କହିଲେ ଗୋଟେ ଠାକୁରାଣୀ, କଣ ନାଁ ମନେ ପଡୁନି, ସେ ଠାକୁରାଣୀଙ୍କ ଦର୍ଶନ ବହୁତ ଲୋକ କାଳେ ସେଠିକି ଯାଆନ୍ତି, ଲକ୍ଷାଧିକ ଲୋକ। ମୁଁ ଯିବା ଟିକେ ବୁଲି ଆସିବା, 10-15 କିଲୋମିଟର ଦୂର। ଆମେ ଗଲୁ, ଯାଉ ଆମକୁ ବୁଲେଇକି ଆମେ ଦର୍ଶନ କରି ଆଇଲା ବେଳକୁ ଗୋଟେ ଛେଳିକି ଜଣେ ଧରିକିରି ସେ ଜଣେ ଲୋକ ନେଇକି ଯାଉଛି। ମୁଁ କହିଲି, ଇଏ କଣ? ଇଏ କଣ ଛେଳିକି ଆ ଭିତରେ ପୁରେଇବେ ନା ସେଟା ବଳି ପଡ଼ିବ? ଯେମିତି ଆମ ଗର୍ଦପୁର ଜାଗୁଳେଇଙ୍କ ପାଖରେ ବଳି ପଡୁଛି, ସେମିତି। ତେଣୁ ଏଇ ବର୍ଷ ଗର୍ଦପୁର ଜାଗୁଳେଇଙ୍କ ପାଖରେ ବଳିଆ ଗୋଟେ ଭୋକ ପେଟରେ ମୁଁ ରହିପାରେ ନା, ମୋ ଦେହ ଖରାପ ହେଇଯାଏ, ହେଲେ ମୁଁ ଅନଶନ କରିବି। ତେଣୁ ଜୀବରେ
ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ଆଜି ସମଗ୍ର ବିଶ୍ୱରେ ଦେଖନ୍ତୁ, ବଳଦ ମାନେ ସବୁ ଆଉ ହଣା ଗାଈ ମାନେ ସବୁ ହଣା ହେଇ ହଣା ହଉଛନ୍ତି। କିନ୍ତୁ ଏ ପାଖରେ ଆମେ କହୁଛୁ ଗୋ ହତ୍ୟା ବନ୍ଦ, ଗୋ ହତ୍ୟା କେମିତି ବନ୍ଦ ହବ? ସେ ଯୋଉ ଛେଳି ଟିକି ନେଇକି ଯାଉଥିଲା, ସେ କେଡ଼େ ସୁନ୍ଦର ଟିକେ ବୋବଉଥାଏ। ମୁଁ ସେଠି ଭାବିଲି, ଛେଳି ଭାବୁଥିବ, ଯାହା ହଉ ମତେ ବୋଧେ ଘାସ ଫାସ ପୁଳାଇ ଖାଇବାକୁ ଦେବ। ସିଏ ଜାଣିନାହିଁ ଆଉ କିଛି ସମୟ ପରେ ସେ ହଣା। ତେଣୁ ସଜ୍ଜନ, ଯେଉଁ ଲୋକ ତା ବାହାଘରରେ ଯେତେ ଛେଳି କାଟି ପାରିବ, ଯେତେ କୁକୁଡ଼ା ମାରିପାରିବ, ତାରି ଭୋଜିଟା ହଉଛି ସବୁଠାରୁ ବଡ଼। ଓ ଯାଇକି ତାଙ୍କ ଘରକୁ, ଏଇ ଛେଳି, ଏ କଣ ମଟନ, ଚିକେନ, ଅମକ ମାଛ, ଚୁଙ୍ଗୁଡ଼ି। ତେଣୁ ସଜ୍ଜନ, ଟିକେ ମୁଣ୍ଡରେ ରଖିବେ, ରାଜସ୍ଥାନର ଲୋକ ଛେଳି କୁକୁଡ଼ା କାଟନ୍ତିନି, ଗୁଜୁରାଟୀ ଲୋକ କାଟନ୍ତି। ଏଇ ଭାରତରେ ଅନେକ ରାଜ୍ୟ ଅଛି ଯୋଉଥିରେ ବିବାହଘରରେ ଏଗୁଡ଼ା ହୁଏ। ତେଣୁ ଏକଥା ମୁଁ କହିଲି, କିନ୍ତୁ ଆପଣମାନେ ମାନିବେନି ମୁଁ ଜାଣିଛି। ଆଉ ମାନିଲେ ବି ଆପଣଙ୍କୁ ଲୋକ ରଖିଦେବେ, ସେ କହିବେ ନା ନା, ଆମିଷ ନହେଲେ ଆମେ ଯିବୁନି। ସେ ଆଗରୁ ଟିକେ ଆମିଷ ଖାଉଥିଲେ, ଏବେ କେତେ କାର୍ଟୁନ ମଦ ଆଣିକି ଆଗ ପଚାରିବେ।
ତେଣୁ ସଜ୍ଜନ, ସ୍ୱାମୀ ବିବେକାନନ୍ଦ କହିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିବେ। ଆମ ଆଶ୍ରମ ଯଜ୍ଞରେ ଗୋ ପୂଜନ ହୁଏ, କିନ୍ତୁ ଜୀବ ପୂଜନ ହୁଏ। ବଳିଆ ଗୋଟେ କୁକୁଡ଼ା ରଖିଛି, ଗୋଟେ ଛେଳି ରଖିଛି, ଗୋଟାଏ ଛେଳି, ଦିଟା ନା କେତେ ମେଣ୍ଢା ଦିଟା ଖଣ୍ଡେ ରହିଛନ୍ତି, ଗୋଟା ଘୋଡ଼ା ରହିଛି। ଏ ସବୁ ଭାରି ହେବେ। ଏଇ ପ୍ରତାପ ନନା ହରିକା ତାକୁ ସବୁ ପୂଜା କରିବେ, ପ୍ରଦକ୍ଷିଣ କରିବେ। ଗୀତାର ସେଇ ଶ୍ଲୋକଟି ମୋର ମନେ ପଡ଼େ। ପୃଥିବୀ ଯାକ ତ ସମସ୍ତେ ପାପ କରୁଛନ୍ତି, ଟିକିଏ ପାପରୁ ବିମୁକ୍ତ ହେବା ପାଇଁ ଆମେ ସମସ୍ତଙ୍କ ତରଫରୁ ଜୀବକୁ ଗୀତା ପଞ୍ଚମ ଅଧ୍ୟାୟରେ କହିଲେ, ବିଦ୍ୟା ବିନୟ
ବ୍ରାହ୍ମଣେ କବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନଃ।
ମୁଁ ନବଦ୍ୱୀପ ଯାଇଥିଲି, ନଦିଆ ଲଜରେ ଥିଲି, ବସି ଜଳଖିଆ ଟିକେ ଖାଉଛି, ଗୋଟେ କୁକୁର ଆସି ପହଞ୍ଚିଲା। ସେ ଯୋଉ ମାଲିକଟି, ସେ କୁକୁରଟା ସବୁଦିନ ଆସୁଛି, ରାଗିକିରି ସେ ତେଲକୁ ନେଇ ତା ଉପରେ ଢାଳିଲା ଗରମ ତେଲ। ସିଏ ଯୋଉ ଭଳି ଭାବରେ ଛଟପଟ ହେଲା, ମୁଁ ସେ ଜଳଖିଆକୁ ଫୋପାଡ଼ି ଦେଇକି ଗାଡ଼ିରେ ରଖିଦେଲି। ତେଣୁ ସଜ୍ଜନ, ଆମେ କୁକୁରକୁ ଗୋଇଠା ମାରୁଛୁ, ବିଲେଇକି ଗୋଇଠା ମାରୁଛୁ। ନାଇଁ, ବାଡି ଖଣ୍ଡେ ହେଲା, ଖଣ୍ଡେ ବାଡି ଧରି ଟିକେ ଆଡ଼େଇ ଦେଲେ ସେ ପଳେଇବ, ଗୋଇଠା କାଇଁ ମାରିବ? ଗୋଟେ ପୋଲିସ ଡିଏସପି ମୋ ପାଖକୁ ଆସିଥିଲେ, ସେ କୋଉ ସିଆଡ଼େ ଆମ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳରେ। ସେ ଜଣେ ନାରୀ ଡିଏସପି ହେଇଛନ୍ତି। ଆଉ ସେ ଶୁଣିଲେ ବାବା ବଳିଆ, ତାଙ୍କର ଗୋଟେ ଗୋଡ଼ ଭାରି ବିନ୍ଧୁଛି। ସେ କଥା ମତେ କହିଲେ। କହିଲେ, ମୋର ମୁଁ ଯାହା କହିବା କଥା ତାକୁ କହିଲି, ଗୋଡ଼ଟି ବିନ୍ଧୁଛି ଆପଣ। ଆଚ୍ଛା, ସିଏ ତାପରେ କହିଲେ, ମୁଁ ନିରୋଳାରେ ଆପଣଙ୍କ ସହିତ କଥା ହେବି। ନିରୋଳାରେ କଣ କଥା ହେବାକୁ କହିଲି? ଆଚ୍ଛା ହଉ, କଣ କୁହନ୍ତୁ। ନା, ମୁଁ ଯେତେବେଳେ ବୋହୂ ହେଇ ଶାଶୁ ଘରକୁ ଆସିଥିଲି, ମୋ ଶାଶୁ ଟିକେ କଳୁ ନା, ଟିକେ କଟର କଟର। ମୁଁ ଟିକେ ରାଗିକିରି ପକେଇଲି ତାକୁ ଗୋଇଠା। ମୁଁ କହିଲି, ଆପଣ ଶାଶୁକୁ ଗୋଇଠା ମାରିଲେ? ହଁ ଭାଇ। ତାପରେ ମୁଁ ଭୁଲ ମାଗିଲି। ଶାଶୁ କିନ୍ତୁ ଗୋଇଠା ମାରିଲା ପରେ ଆଖିରୁ ଲୁହ ଝରେଇକିରି କହିଲେ, ତତେ ବୋହୂ କରି ଆଣିକି କଣ ଗୋଇଠା ମତେ ମାରିବୁ ବୋଲି? ଯେଉଁ ଗୋଡ଼ରେ ତୁ ଗୋଇଠା ମାରିଛୁ, ସେଇ ଗୋଡ଼ ଦିନେ ତତେ ବୁଝେଇ ଦବ ଇଏ ଗୋଇଠାର ଅଭିଶାପ। ସେ ଡିଏସପି ଯେତେବେଳେ ମତେ କହିଲେ, ମୁଁ କହିଲି, ଆପଣ ଆପଣଙ୍କର ପାପକୁ କହିଦେଇଛନ୍ତି ମାନେ ଆପଣ ନିଶ୍ଚିତ ଭାବରେ ପାପର ପ୍ରାୟଶ୍ଚିତ।